ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଇଟ୍‌କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଇଟ୍‌ର ଗୁରୁତ୍ୱପୂର୍ଣ୍ଣ ଖବର। ନାବାଳିକା ମୃତ୍ୟୁ ଘଟଣା, ଦୁଇ ଡାକ୍ତର ଓ 31 ଜଣଙ୍କ ନାଁରେ ମାମଲା ରୁଜୁ। ବର୍ଷକ ପରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ, ସାଧାରଣରେ ସନ୍ଦେହ ପ୍ରକାଶ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ପଞ୍ଚାୟତ ପାଟସୁନ୍ଦରପୁର ଗ୍ରାମର ଶ୍ରୀକାନ୍ତ ସେନାପତିଙ୍କ 6 ବର୍ଷର ନାବାଳିକା ଝିଅ ମୃତ୍ୟୁ ଘଟଣା ଏବେ ଭିନ୍ନ ଧରଣର ମୋଡ଼ ନେଉଥିବା ଜଣାପଡ଼ିଛି। ବର୍ଷକ ପରେ ମାମଲା ରୁଜୁ ଯୋଗୁଁ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ନାବାଳିକା ମୃତ୍ୟୁ ଘଟଣା ଘଟିବାର ଏକ ବର୍ଷ ପରେ ଦୁଇ ଡାକ୍ତର ସମେତ 31 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। ସେତେବେଳେ ଏ ସଂକ୍ରାନ୍ତରେ ସୁକାନ୍ତଙ୍କ ପରିବାର ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲା। ଏକ ବର୍ଷ ପରେ ଥାନାରେ ଅଭିଯୋଗ କରିବାକୁ ପରିବାର ପକ୍ଷରୁ ଉଦ୍ୟମ କଲାବେଳେ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲେ। କାରଣ ଘଟଣାଟି ବହୁ ବିଳମ୍ବ ହୋଇଯାଇଥିଲା। ତଦନ୍ତରେ ସ୍ୱଚ୍ଛତା ଆସିବାରେ ବାଧା ଉପୁଜିବାର ପୋଲିସ ଆଶଙ୍କା ପ୍ରକଟ କରିଥିଲା। ତାପରେ ସୁକାନ୍ତ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଘଟଣା ପ୍ରତି ଗୁରୁତ୍ୱାରୋପ କରି ଅସ୍ତରଙ୍ଗ ପୋଲିସକୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟ ବାହାର କରିବା ପାଇଁ ପରାମର୍ଶ ଦେଇଥିଲେ। ବିନା ତଦନ୍ତରେ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, 2022 ଅକ୍ଟୋବର ମାସରେ ସୁକାନ୍ତଙ୍କ ନାବାଳିକା ଝିଅ ରଶ୍ମିତାକୁ ପ୍ରବଳ ଜ୍ୱର ହୋଇଥିଲା। ସୁକାନ୍ତଙ୍କ ବୋହୂ ସେହି ଗ୍ରାମର ମନୋଜ କୁମାର ଦଳାଇଙ୍କୁ ଝିଅକୁ ନେଇ ମେଡ଼ିକାଲରେ ଦେଖାଇଥିଲେ। ଝିଅକୁ ଦେଖି ମନୋଜ କହିଥିଲେ ଯେ ଝିଅର ଅବସ୍ଥା ଭଲ ନାହିଁ, ତୁମେ ତୁରନ୍ତ ମେଡ଼ିକାଲକୁ ନେଇଯାଅ। ସୁକାନ୍ତଙ୍କ ପରିବାର ଡେରି ନକରି ଝିଅକୁ ଅସ୍ତରଙ୍ଗ ନେଇ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ସୁକାନ୍ତ କୋଉ ମନୋଜକୁ କହିବାର କାରଣ ସେ କାକଟପୁର ବ୍ଲକ ବାରୁଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେଥିପାଇଁ ସୁକାନ୍ତ ବୋଉ ମନୋଜକୁ ଏକଥା କହିଥିଲେ। ମନୋଜ ପରାମର୍ଶରେ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଅସ୍ତରଙ୍ଗ ନେଇ ଆସିଥିଲେ। ଆଣିବା ପରେ ଝିଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଦେଖିବାକୁ ସହିତ ଝିଅ ଅସୁସ୍ଥ ଅନୁଭବ କରିଥିଲା ବୋଲି ପରିବାର ଲୋକେ ଜାଣିପାରିଥିଲେ। ଏହା ଦେଖି ଝିଅର ପରିବାର ଲୋକେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଓ କାର୍ଯ୍ୟରତ ଡାକ୍ତରଙ୍କୁ ଦେଖାଇଥିଲେ। ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଦେଖି ପରାମର୍ଶ ଦେଇଥିଲେ ଯେ ତୁମେ ଝିଅକୁ ଅନ୍ୟତ୍ର ଅଧିକ ଚିକିତ୍ସା ପାଇଁ ନେଇଯାଅ। ଏହାପରେ ଝିଅକୁ ଆମ୍ବୁଲାନ୍ସ ଯୋଗେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ମୃତ ଝିଅକୁ ସୁକାନ୍ତଙ୍କ ପରିବାରକୁ ଘରକୁ ନେଇ ଆସିଥିଲେ। ଝିଅକୁ ଗାଁକୁ ଆଣି କିଛି ମୁରବୀଙ୍କ ସହିତ ଗାଁରେ ଶବ ସଂସ୍କାର କରିଥିଲେ। କ'ଣ ପାଇଁ ମନୋଜ ନାମରେ ଇଞ୍ଜେକ୍ସନ ଦେଇ ମାରିଦେଇଥିବା ସୁକାନ୍ତଙ୍କ ପରିବାର ପକ୍ଷରୁ ଅଭିଯୋଗ ଆଣୁଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ ଅଟେ। ସୁକାନ୍ତ ଏକ ବର୍ଷ ପରେ ବହୁ ବିଳମ୍ବରେ ଥାନାରେ ଅଭିଯୋଗ କରିବାକୁ ଆସିଥିଲେ। ବିଳମ୍ବ କାରଣ ଯୋଗୁଁ ପୋଲିସ ଅଭିଯୋଗ ଗ୍ରହଣ କରିନଥିଲା। ତାପରେ ସୁକାନ୍ତ ବାଧ୍ୟ ହୋଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଘଟଣାର ଗୁରୁତ୍ୱ ସହ ଗ୍ରହଣ କରିବା ସହିତ ବିଭିନ୍ନ ଦିଗକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନୁଧ୍ୟାନ କରି ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେହ କରି ମନୋଜ ଉଭୟ ସ୍ୱାସ୍ଥ୍ୟକେନ୍ଦ୍ରର ଦୁଇ ଡାକ୍ତରଙ୍କ ସମେତ ରଶ୍ମିତାର ମୃତଦେହକୁ ସଂସ୍କାର କରିବାର ଗାଁର 30ରୁ ଅଧିକ ଲୋକଙ୍କ ନାମରେ ମାମଲା ରୁଜୁ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ପକ୍ଷରୁ ଏବେ ମାମଲା ରୁଜୁ ହୋଇଛି। ଗାଁ ଲୋକମାନଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ ହେବା ପରେ ଗ୍ରାମରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମ ଲୋକ କହିବା କଥା, ଯଦି ମନୋଜ ଦେଇଥିବା ଇଞ୍ଜେକ୍ସନରେ ଝିଅର ମୃତ୍ୟୁ ହୋଇଥିଲା, ସେତେବେଳେ କ'ଣ ପାଇଁ ସୁକାନ୍ତ ଥାନାରେ ଅଭିଯୋଗ କରିନଥିଲା? ବର୍ଷ ପରେ କେଉଁ କାରଣରୁ ଥାନା ଆଉ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ? ଏଥିରେ ସନ୍ଦେହ ସୃଷ୍ଟି ହେଉଛି। ସୁକାନ୍ତଙ୍କ ପରିବାରର ସହମତିରେ ଆମେ ଶବ ସଂସ୍କାର କରିଥିଲୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଆମେ କୌଣସି ଅପରାଧିକାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟ କରିନଥିଲୁ। ପୋଲିସ ପକ୍ଷରୁ ନିରପେକ୍ଷ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିବ। ଏଥିସହିତ ପ୍ରକୃତ ଦୋଷୀ କିଏ ବୋଲି 30 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ଗ୍ରାମବାସୀମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ମନୋଜଙ୍କୁ ପଚାରିବାରେ ସେ ତାଙ୍କ ପ୍ରତିକ୍ରିୟା କହିଥିଲେ, ମୁଁ ଘରେ ଥିଲି, ଝିଅକୁ ଜ୍ୱର ହୋଇଛି ବୋଲି ସୁକାନ୍ତ ବୋଉ ମୋତେ ଝିଅକୁ ଆଣି ଦେଖାଇଥିଲେ। ମୁଁ ଝିଅର ଅବସ୍ଥା ଭଲ ନଥିବା ଦେଖି ଅସ୍ତରଙ୍ଗ ମେଡ଼ିକାଲକୁ ନେବା ପାଇଁ ମୁଁ ତାଙ୍କୁ କହିଥିଲି। ଏହା ବ୍ୟତୀତ ମୁଁ ଆଉ କିଛି ଜାଣି ନାହିଁ। କିନ୍ତୁ ସେ ପରିବାର ମୋତେ ଗ୍ରାମବାସୀଙ୍କୁ କେଉଁ ଉଦ୍ଦେଶ୍ୟରେ ମିଛ ମାମଲାରେ ପକାଇଛନ୍ତି, ତାହା ଆମକୁ ଆଶ୍ଚର୍ଯ୍ୟ କରିଛି। ଧନ୍ୟବାଦ।